ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ସମ୍ମୋହନ ବଶୀକରଣ କ୍ଷେତ୍ରରେ ବାଦୁଡ଼ିମାନଙ୍କର ତନ୍ତ୍ରୋକ୍ତ ପ୍ରୟୋଗ ଏବେକାର ନୁହେଁ, କାହିଁ ପ୍ରାଚୀନ କାଳରୁ ସଫଳତାର ସହିତ ବ୍ୟବହାର କରାଯାଇ ଆସୁଅଛି। ଭାରତର ପ୍ରାଚୀନ ମୁନି ଋଷିମାନେ ମଧ୍ୟ ଏହି ବାଦୁଡ଼ିମାନଙ୍କୁ ନେଇକରି ଚମତ୍କାର ସମ୍ମୋହନ ବଶୀକରଣ କ୍ରିୟା ସବୁ କରୁଥିଲେ। ତତ୍ସହ ଏହି ବାଦୁଡ଼ିମାନଙ୍କୁ ନେଇକରି ଯେଉଁ ଗୁପ୍ତଧନ ପ୍ରାପ୍ତିର ଉପାୟ, ତାକୁ ମଧ୍ୟ ସଫଳତାର ସହିତ ସମ୍ପାଦନ କରୁଥିଲେ। ଆଜି ମୁଁ ଆପଣଙ୍କୁ ଏହି କ୍ଷୁଦ୍ର ଭିଡ଼ିଓରେ ଏହି ବାଦୁଡ଼ିମାନଙ୍କୁ ନେଇକରି କିଭଳି ଗୁପ୍ତଧନକୁ ଠାବ କରାଯାଏ, ତାକୁ ପ୍ରାପ୍ତି କରାଯାଏ, ଚମତ୍କାର ସମ୍ମୋହନ ବଶୀକରଣ କ୍ରିୟାକୁ ସମ୍ପାଦନ କରାଯାଏ, ତାପରେ ସମ୍ୟକ ବିବରଣୀ ଆପଣଙ୍କୁ ପ୍ରଦାନ କରିବା ପାଇଁ ଯାଉଛି। ଭିଡ଼ିଓଟିକୁ କେବଳ ଧ୍ୟାନ ସହକାରେ ଥରେ ଦେଖିନେଲେ ଆପଣ ଏ ବାବଦ ସମସ୍ତ ଜ୍ଞାନ ଆହରଣ କରିପାରିବେ। ତେବେ ଏହି ମୂଲ୍ୟବାନ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଚ୍ୟାନେଲକୁ ଆଜି ପ୍ରଥମବାର କରିକି ଆସୁଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଏହି ପକ୍ଷୀଟି ଉପରେ ଅବଗତ ଥିବେ। ବାଦୁଡ଼ି ଏକ ସାଧାରଣ ପକ୍ଷୀ, ଯିଏକି ନିଶାଚର, ରାତ୍ରିରେ କାରବାର ହୁଏ, ବିଭିନ୍ନ ଗଛମାନଙ୍କରେ ଝୁଲନ୍ତା ଅବସ୍ଥାରେ ଦୃଶ୍ୟମାନ ହୋଇଥାଏ। ଏହି ବାଦୁଡ଼ିର ଏକ ଛୋଟ ପ୍ରଜାତି ଅଛନ୍ତି, ଯାହାକୁ କି ଚେମେଣିଆ ବୋଲି ତାକୁ ଲୋକମାନେ ଡାକିଥାନ୍ତି। ଏହି ଚେମେଣିଆକୁ ପୂଜା କରାଯାଇଥାଏ ଲକ୍ଷ୍ମୀ ପ୍ରାପ୍ତି ଉଦ୍ଦେଶ୍ୟରେ। ଏବେ ମଧ୍ୟ ଗାଁ ଗହଳିରେ ଏହି ଚେମେଣିଆମାନେ ଚାଳ ଘରମାନଙ୍କରେ ବସା ବାନ୍ଧି ରହିଥିବା ଦେଖାଯାଏ, ବୁଦାମାନଙ୍କରେ ବସା ବାନ୍ଧିକି ରହିଥିବା ଦେଖାଯାଏ। ଏହି ଚେମେଣିଆ ପ୍ରଜାତିକୁ ମଧ୍ୟ ଏହି ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ କ୍ଷେତ୍ରରେ ବ୍ୟବହାର କରାଯାଏ। ତେବେ ମୁଁ ଆଜି ଏହାର ଯେଉଁ ବଡ଼ ପ୍ରଜାତି ବାଦୁଡ଼ିମାନଙ୍କ ଉପରେ ସମ୍ୟକ ଧାରଣା ଆପଣଙ୍କୁ ପ୍ରଦାନ କରୁଛି। ବାଦୁଡ଼ିମାନଙ୍କୁ ନେଇକରି ଯେଉଁ ଗୁପ୍ତଧନ ପ୍ରାପ୍ତିର ଉପାୟ କରାଯାଏ, ଆପଣ ଧ୍ୟାନ ଦେଇକି ଏଇଠି ଶୁଣି ନିଅନ୍ତୁ। ଏହାର ପରବର୍ତ୍ତୀ ମୁଁ ଏହାର ସମ୍ମୋହନ ବଶୀକରଣ କ୍ଷେତ୍ରର ପ୍ରୟୋଗ ଉଲ୍ଲେଖ କରିବି। ଆପଣଙ୍କୁ ଏଥିପାଇଁ କ'ଣ କରିବାକୁ ପଡ଼ିବ ନା, ଯେକୌଣସି ଗୁରୁପୁଷ୍ୟା ଯୋଗରେ, ରବି ପୁଷ୍ୟା ଯୋଗରେ, ହୋଲି, ଦୀପାବଳି, ମାଣବସା ଏଇଭଳି ତିଥିମାନଙ୍କରେ ଆପଣ ଗୋଟିଏ ସଦ୍ୟମୃତ ବାଦୁଡ଼ିକୁ ଠାବ କରିବାକୁ ପଡ଼ିବ। ବାଦୁଡ଼ିଟି ବେଶୀ ସମୟ ମରିକିରି ପଚିବା ଅବସ୍ଥା ନଥିବ। ସଦ୍ୟମୃତ ବାଦୁଡ଼ିଟିକୁ ଆପଣ ଆଣି ସାରିଲା ପରେ କ'ଣ କରିବେ? ଶ୍ରୀକର୍ପୂର, ଗାଈ ଘିଅରେ ସଦ୍ୟମୃତ ବାଦୁଡ଼ିଟିକୁ ଦାହ କରି ସଂସ୍କାର କରି ଆପଣ ତା'ର ପାଉଁଶକୁ ବାହାର କରିବେ ଏବଂ ଏଇ ରବି ପୁଷ୍ୟା ଯୋଗ ହେଉ, ଗୁରୁ ପୁଷ୍ୟା ଯୋଗ ହେଉ କିମ୍ବା ଦୀପାବଳି, ହୋଲି, ମାଣବସା ଏଇଭଳି ତିଥିମାନଙ୍କରେ ଆପଣ ଏହାକୁ ରାତ୍ର କାଳରେ ଏକ କଜ୍ଜଳ ପ୍ରସ୍ତୁତ କରିବେ। କଜ୍ଜଳ ପ୍ରସ୍ତୁତ ସମୟରେ ପୁନରାୟ ଘିଅକୁ ବ୍ୟବହାର କରିପାରନ୍ତି। ଯେତେବେଳେ ଆପଣ କଜ୍ଜଳଟିକୁ ପ୍ରସ୍ତୁତ କରିବେ, ଏଇ ନିଧି ଦର୍ଶନ ମନ୍ତ୍ରଟିକୁ 108 ବାର ପାଠ କରିବେ। ଆପଣଙ୍କର ମନ୍ତ୍ରଟି ଏଇଭଳି ରହିବ: ଓଁ ନମୋ ବିଘ୍ନ ବିନାଶାୟ ନିଧି ଦର୍ଶନ କୁରୁ କୁରୁ ସ୍ୱାହା। ମୁଁ ଆଉଥରେ ମନ୍ତ୍ରଟିକୁ ଉଚ୍ଚାରଣ କରୁଛି: ଓଁ ନମୋ ବିଘ୍ନ ବିନାଶାୟ ନିଧି ଦର୍ଶନ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରଟିକୁ 108 ବାର ପାଠ କରିକିରି ଏହି କଜ୍ଜଳଟିକୁ ପ୍ରସ୍ତୁତ କରାଯାଏ ଏବଂ ଏହି ମନ୍ତ୍ରଟିକୁ ପୂର୍ବରୁ 1,000 ବାର ପାଠ କରିକିରି ଗଣେଶଜୀଙ୍କର ପ୍ରତିମୂର୍ତ୍ତିକୁ ସାମ୍ନା ରଖିକିରି ସିଦ୍ଧ କରିବାକୁ ପଡ଼ିଥାଏ। ତେବେ ଏଇଭଳି ଭାବରେ ଆପଣ ସେ କଜ୍ଜଳଟିକୁ ପ୍ରସ୍ତୁତ କରିବେ ଏବଂ କଜ୍ଜଳଟିକୁ ପ୍ରସ୍ତୁତ କରିକିରି ଯେତେବେଳେ ଆଖିରେ ଅଞ୍ଜନ ହିସାବରେ ବ୍ୟବହାର କରିବେ, ଚାରିଆଡ଼କୁ ଦୃଷ୍ଟି ନିକ୍ଷେପ କରିବେ, ଆପଣଙ୍କୁ ଗୁପ୍ତଧନ ଠାବ ଜଣାପଡ଼ିଯିବ। ଏହାକୁ ରାତ୍ରିରେ ଅଞ୍ଜନ କରିକି ମଧ୍ୟ ଶୋଇଲେ ସ୍ୱପ୍ନ ମାଧ୍ୟମରେ କେଉଁ ଗାଁ କେଉଁ ଜାଗାରେ ଗୁପ୍ତଧନ ମାଟି ତଳେ ପୋତା ହେଇକି ଅଛି, ତା ଆପଣଙ୍କୁ ଦର୍ଶନ ହେବ ସ୍ୱପ୍ନ ମାଧ୍ୟମରେ। ପ୍ରଥମେ ଏଇଭଳି ଭାବରେ ଗୁପ୍ତଧନକୁ ଠାବ କରିସାରିଲା ପରେ ସେଇ ଗୁପ୍ତଧନକୁ ପ୍ରାପ୍ତ କରିବା ପାଇଁ ଏଇ ସଦ୍ୟମୃତ ବାଦୁଡ଼ିର ରକ୍ତଟିକୁ ଆପଣ ନେଇକରି ସେଇ ସ୍ଥାନରେ, ଆପଣ ଯେଉଁ ସ୍ଥାନରେ ଦର୍ଶନ କରିଥିବେ ଏଇ ସ୍ଥାନରେ ଗୁପ୍ତଧନ ଅଛି ମାଟି ତଳେ, ତାରି ଉପରେ ଏହି ରକ୍ତକୁ ଆପଣ ସେଠି ନେଇ ଛିଟା ମାରିଲେ ଗୁପ୍ତଧନଟି ବିନା ଖୋଳାରେ ମାଟି ଉପରକୁ ଚାଲି ଆସିଥାଏ ଏବଂ ଏହି ଗୁପ୍ତଧନଟିକୁ ପ୍ରାପ୍ତ କରାଯାଇଥାଏ। ଏହା ବାଦେ ଏହାର ଯେଉଁ ସମ୍ମୋହନ ବଶୀକରଣ କ୍ଷେତ୍ରରେ ପ୍ରୟୋଗ ଅଛି, ଏହା ଅତ୍ୟନ୍ତ ଚମତ୍କାର ଭାବରେ କାର୍ଯ୍ୟ କରେ। ସଭାଜନ ବଶୀକରଣ ହୋଇଥାନ୍ତି, ସର୍ବଜନ ମୋହିତ ହୋଇଥାନ୍ତି। ସେ ଯେଡ଼େ ବଡ଼ କଠିନ ହୃଦୟ ବାଲା ପୁରୁଷ ବା ନାରୀ ହେଇଥାଉ, ସେ ତତ୍କାଳ ମୋହିତ ବଶୀଭୂତ ହୋଇଥାଏ ଏବଂ ଆପଣଙ୍କର ଆଜ୍ଞା ଅନୁସାରେ ସେ କାର୍ଯ୍ୟ କରିଥାଏ। ଆପଣ ଏହି ସମ୍ମୋହନ ବଶୀକରଣର ପ୍ରୟୋଗ ପାଇଁକି ଯେକୌଣସି ଶନିବାର ଦିନ ଜୀବିତ ବାଦୁଡ଼ିର ମଳକୁ ସଂଗ୍ରହ କରିବେ ଏବଂ ସେ ମଳକୁ ଆଣି ସେଇ ଶନିବାର ଦିନର ସନ୍ଧ୍ୟା ସମୟରେ ତାକୁ ପୋଡ଼ି ଭସ୍ମ କରି ସେଥିରେ ଜଡ଼ା ତେଲ ମିଶାଇକରି ଗୋଟେ କଜ୍ଜଳ ପ୍ରସ୍ତୁତ କରିବେ। କଜ୍ଜଳ ପ୍ରସ୍ତୁତ ସମୟରେ ଆପଣ ଏଇ ମନ୍ତ୍ରଟିକୁ ସେଇଠି 108 ବାର ପାଠ କରିବାର ଅଛି। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓଁ ନମୋ ଆଦିକେ ସର୍ବଜନ ମେ ବଶ୍ୟଂ କୁରୁ କୁରୁ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓଁ ନମୋ ଆଦିକେ ସର୍ବଜନ ମେ ବଶ୍ୟଂ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରଟିକୁ ସେଠୁ 108 ବାର ପାଠ କରିକିରି କଜ୍ଜଳ ପ୍ରସ୍ତୁତ କରିବେ।
ଏବଂ ଏଇ କଜ୍ଜଳକୁ ଯେତେବେଳେ ଆପଣଙ୍କର ମଥାରେ ଘେନୁଛନ୍ତି ଏବଂ କାହା ସାମ୍ନାକୁ ଯାଉଛନ୍ତି, ଯାହାକୁ ଆପଣ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ସେ ତତ୍କାଳ ଆପଣଙ୍କୁ ଦେଖିଲା କ୍ଷଣି ମୋହିତ ବଶୀଭୂତ ହେବ। ସେ ଯେତେ ରାଜା ହେଇଥାଉ, ପ୍ରଜା ହେଇଥାଉ, ଯେତେ ଟାଣୁଆ ହୃଦୟର ଲୋକ ହେଇଥାଉ, ସେ ତତ୍କାଳ ଆପଣଙ୍କ ଆଡ଼କୁ ଢଳି ଆସିବ ଏବଂ ଆପଣଙ୍କର ବଶୀକରଣ କରିବାର ସମସ୍ତ ଅଭୀଷ୍ଟ ମଧ୍ୟ ସାଧିତ ହେବ। ତେବେ ଏଇ ବାଦୁଡ଼ିମାନଙ୍କୁ ନେଇକରି ଆହୁରି ଅନେକ ମଧ୍ୟ ଚମତ୍କାର ତନ୍ତ୍ରୋକ୍ତ ପ୍ରୟୋଗ ରହିଛି। ଏହା ଦେହରେ ଶତ୍ରୁ ମାରଣ ବିଧି ମଧ୍ୟ ରହିଛି, ଯାହାକି ଏ ଭିଡ଼ିଓର ପରିସରଭୁକ୍ତ ନଥିବାରୁ ମୁଁ ତାକୁ ସାମିଲ କରୁନାହିଁ। ମୁଁ ଏହାର ପରବର୍ତ୍ତୀ ଭିଡ଼ିଓମାନଙ୍କରେ ଯଦି ଆପଣମାନଙ୍କର ଆଗ୍ରହ ମୁଁ ଲକ୍ଷ୍ୟ କରେ, ଏଇ ବାଦୁଡ଼ିମାନଙ୍କୁ ନେଇକରି ମୁଁ ଅନେକ ଚମତ୍କାର ତନ୍ତ୍ରୋକ୍ତ ପ୍ରୟୋଗ ବିଧି ସେୟାର କରିବି। ତେବେ ଆଜିର ଏଇ କ୍ଷୁଦ୍ର ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।